ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ଆଉ ଏକ୍ସାଇଟିଂ ହେବାକୁ ଯାଉଛି। ଆମେ ବାଙ୍ଗାଲୋରରୁ ଆରାଉଣ୍ଡ 50ରୁ 60 କିଲୋମିଟର ଦୂରରେ ଥିବା ଗୋଟେ ହିଷ୍ଟୋରିକାଲ ପ୍ଲେସ୍କୁ ଭିଜିଟ୍ ଆଉ ଏକ୍ସପ୍ଲୋର କରିବାକୁ ଯାଉଛୁ। So good morning, friends, welcome to one more vlog on my YouTube channel Life for Explore. ଭିଡ଼ିଓଟାକୁ ପୁରା ଦେଖନ୍ତୁ ବିନା ସ୍କିପ୍ କରି। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ ମୋ ରିସେଣ୍ଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ବାଙ୍ଗାଲୋର ଏପିସୋଡ କଣ୍ଟିନ୍ୟୁ କରୁଛି। ଯଦି ଆପଣ ମୋର ପ୍ରିଭିୟସ୍ ବାଙ୍ଗାଲୋର ଏପିସୋଡ ଦେଖିନାହାନ୍ତି, ତ I ବଟନରେ ଯାଇ କ୍ଲିକ୍ କରି ଦେଖିନିଅନ୍ତୁ, ନହେଲେ ଡେସ୍କ୍ରିପସନରେ ଯାଇକି ଦେଖିନେବେ। ଆଜି ମୁଁ ଯେଉଁ ଜାଗାକୁ ଏକ୍ସପ୍ଲୋର କରିବି, ସେଟା ବାଙ୍ଗାଲୋର ସିଟିରୁ ଆରାଉଣ୍ଡ 50ରୁ 60 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ଚାଲନ୍ତୁ, ଆମ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା। ଫ୍ରେଣ୍ଡସ୍, ଏୟାରପୋର୍ଟ ପାଖରେ ଥିବାରୁ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆକାଶରେ ଗୋଟେ ଫ୍ଲାଇଟ୍ ଲ୍ୟାଣ୍ଡିଂ କରିବାକୁ ଯାଉଛି। ଆଜି ପୁରା ବାଙ୍ଗାଲୋରର ସ୍କାଏଟା ପୁରା କ୍ଲାଉଡି ଅଛି ଫ୍ରେଣ୍ଡସ୍, ପୁରା କ୍ଲାଉଡି, ମେଘାଚ୍ଛନ୍ନ ଅଛି। ଫ୍ରେଣ୍ଡସ୍, ଅଲମୋଷ୍ଟ ଗୋଟେ ଘଣ୍ଟା ଟ୍ରାଭେଲ କଲା ପରେ ମୁଁ ମୋ ଡେଷ୍ଟିନେସନରେ ପହଞ୍ଚିଗଲି। ଦେଖନ୍ତୁ, ଏଇଠି ଗୋଟେ ରଥ ଥୁଆ ହେଇଛି। କେତେ ଗ୍ରିନେରୀ, ବହୁତ ସାରା ଟ୍ରି ଏଠି ଅଛି, ପୁରା ପ୍ଲାଣ୍ଟେସନ ଆଉ ମୌସମ ବି ବହୁତ ଭଲ। ଏଇ ଦେଖନ୍ତୁ ରଥର ଫ୍ରଣ୍ଟ ଭ୍ୟୁ। ଆଜିକା ଭ୍ଲଗ ବହୁତ ହି ହିଷ୍ଟୋରିକାଲ ହବାକୁ ଯାଉଛି। ଆମେ ଗୋଟେ ବହୁତ ହି ହିଷ୍ଟୋରିକାଲ ଆଉ ପୁରାତନ ପ୍ଲେସ୍ ଭିଜିଟ କରିଛୁ। ଏଇଟା ଚିକ୍କାବଲ୍ଲାପୁର ଡିଷ୍ଟ୍ରିକ୍ଟରେ ଅଛି। ଏଇ ଜାଗାର ନାଁ ହଉଛି ନନ୍ଦୀ ହିଲ୍ସ। ଏଇଟା ହଉଛି ଭୋଗନନ୍ଦୀଶ୍ୱର ଟେମ୍ପଲ। ଜୟ ଶ୍ରୀରାମ। ଦେଖନ୍ତୁ ଫ୍ରେଣ୍ଡସ୍, କିଛିଟା ମାଙ୍କଡ଼। ପ୍ରାୟତଃ ସବୁ ହିଷ୍ଟୋରିକାଲ ପ୍ଲେସ୍, ପୁରାତନ ମନ୍ଦିର, ପାହାଡ଼ ଜଙ୍ଗଲରେ ମାଙ୍କଡ଼ ଦେଖାଯାଆନ୍ତି। ଆମ ଓଡ଼ିଶାରେ ସେଠି ମହାବିନାୟକ, କପିଳେଶ୍ୱର ବ୍ଲଗରେ ଆପଣ ଦେଖିଥିବେ, ମୁଁ ଆପଣଙ୍କୁ ମାଙ୍କଡ଼ ଦେଖେଇଛି। ଏଠି ବି ଆମେ ମାଙ୍କଡ଼ ଦେଖିବାକୁ ପାଇଲୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏ ମନ୍ଦିରଟା ନନ୍ଦୀ ଭିଲେଜରେ ଅଛି। ଏଟା ପୁରା ଷ୍ଟୋନରେ ହେଇଛି, କ୍ରେଭ୍ଡ ହେଇଛି, ଆମର ଯେମିତି କୋଣାର୍କ ଟେମ୍ପଲ ସେଇଭଳିଆ। ଏଟା ଲର୍ଡ ଶିବ କୁ ଡେଡିକେଟ କରାଯାଇଛି। ଇଏ ଏକ୍ଜାକ୍ଟଲି 9th ରୁ 10th century ଭିତରେ ବନାଯାଇଛି। ତ ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ଆପଣ ଭ୍ୟୁଜ ସବୁ ଦେଖନ୍ତୁ, ମୁଁ ଏହାର ପୁରା ଡେସ୍କ୍ରିପସନ କହୁଛି। ମୁଁ ତ ସମର ସିଜନରେ ଏଇ ପ୍ଲେସଟାକୁ ଭିଜିଟ କରିଥିଲି। ଆପଣ ରେନି ସିଜନକୁ ଛାଡ଼ିକି ଆଉ ସବୁ ସିଜନରେ ୟାକୁ ଭିଜିଟ କରିପାରିବେ। ବହୁତ ହି ସୁନ୍ଦର ଜାଗା, ବହୁତ ହି ଭଲ ଏକ୍ସପିରିଏନ୍ସ ଆପଣଙ୍କୁ ମିଳିବ। ଏହି ଭିଡ଼ିଓରେ ଆଗକୁ ବହୁତ ହି ସୁନ୍ଦର ଦୃଶ୍ୟ ଆଉ ବହୁତ ହି ନଲେଜ ଆପଣ ଗେନ୍ କରିବାକୁ ପାଇବେ। ସୋ ଭିଡ଼ିଓଟାକୁ କମ୍ପ୍ଲିଟ ଦେଖିବେ ବିନା ସ୍କିପ୍ କରି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହଉଛି ଏଇ ଆର୍କିଟେକ୍ଟ ମୂର୍ତ୍ତି, କେତେ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଏଇଟା ହଉଛି ମହାମଣ୍ଟପା, ଯୋଉଟା କି ବିଜୟନଗର ଏମ୍ପାୟାରର ଇରାରେ କନଷ୍ଟ୍ରକ୍ସନ ହେଇଥିଲା, ଗୋଟେ addition to Bhoganandishwara temple complex. Previously ଯୋଉ ଏମ୍ପାୟାର କନଷ୍ଟ୍ରକ୍ସନ କରିଥିଲା, ସେଥିରେ ଏ ମେନ୍ ହଲଟା ନଥିଲା। ବିଜୟନଗର ଟାଇମରେ ୟାକୁ ନୂଆ କନଷ୍ଟ୍ରକ୍ସନ ହେଲା। ଏ ମନ୍ଦିରଟା କମ୍ପ୍ଲିଟଲି ପଥରରେ କାରୁକାର୍ଯ୍ୟ ହୋଇଛି। କେବେ ବି ଆପଣ ବାଙ୍ଗାଲୋରକୁ ଭିଜିଟ କଲେ ଏଇ ମନ୍ଦିରକୁ ନିଶ୍ଚୟ ଦେଖିବାକୁ ଆସନ୍ତୁ। Don't forget to like, share, subscribe my YouTube channel and give a valuable comment at the end of the video. ଏବେ ବି ଦେଖିପାରୁଥିବେ ଫ୍ରେଣ୍ଡସ୍, ମନ୍ଦିରର କିଛି ନା କିଛି କାମ ଚାଲିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଉପରର କାମ ଚାଲିଛି। ମନ୍ଦିରଟା ପୁରା ପାହାଡ଼ ପର୍ବତରେ ଘେରି ହୋଇ ରହିଛି। ୟା ଚାରି ପାଖରେ ପାହାଡ଼ ହିଁ ପାହାଡ଼ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଗରେ ଗୋଟେ ହିଷ୍ଟୋରିକାଲ କୂଅ, ବହୁତ ପୁରାତନ କୂଅ ଏଇଟା। ମନ୍ଦିରର ବ୍ୟାକ୍ ସାଇଡରେ ପୁରା ବାଉଁଶ ଆଉ ପାଇପ୍ ଲଗାଇକି କାମ ଚାଲିଛି। ଫ୍ରେଣ୍ଡସ୍, ଏଇଟା ହଉଛି ବହୁତ ପରିଷ୍କାର ଆଉ ଶାନ୍ତିପୂର୍ଣ୍ଣ ଜାଗା। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ଲାଇକ୍ ଆଉ ସବସ୍କ୍ରାଇବ କରିବା ଭୁଲି ଯାଉଛନ୍ତି। ସୋ ଏବେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲକୁ ଯଦି କରିନଥିବେ, ଆଉ ମୋତେ ଅଧିକରୁ ଅଧିକ ସପୋର୍ଟ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହଉଛି ଗୋଟେ ଛୋଟ ମା ପାର୍ବତୀ ମାଙ୍କ ମନ୍ଦିର। ଫ୍ରେଣ୍ଡସ୍, ଏ ମନ୍ଦିରଟା ହଉଛି ଗୋଟେ oldest surviving temple of Nolambadi style of Dravidian architecture. ଏ ମନ୍ଦିରଟା ବହୁତ ଥର ବନାଯାଇଛି। ପ୍ରଥମ ୟାକୁ ନୋଲାମ୍ବା ପଲ୍ଲବ ଡାଇନେଷ୍ଟି ବନେଇଥିଲେ। କିଛି ଲୋକ ମନ୍ଦିରକୁ ପୁରା ବୁଲାବୁଲି କରି ବିଶ୍ରାମ ନଉଛନ୍ତି ଫ୍ରେଣ୍ଡସ୍।
ଏ ମନ୍ଦିରର ମେଜର କାମ ବିଜୟନଗର ଏମ୍ପାୟାର ଇରାରେ ବନାଯାଇଥିଲା ବହୁତ ଥର। ମନ୍ଦିର ଉପରେ ଦେଖନ୍ତୁ ଫ୍ରେଣ୍ଡସ୍, କାମ ଚାଲିଛି। ମନ୍ଦିର ବାହାରର ତ ପୁରା ମୁଁ ଦୃଶ୍ୟ ଆପଣଙ୍କୁ ଦେଖେଇଲି। ତ ଚାଲନ୍ତୁ, ଏବେ ମନ୍ଦିର ଭିତରର ଭ୍ୟୁ ଟିକେ ଏନ୍ଜୟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହଉଛି କଲ୍ୟାଣ ମଣ୍ଡପ, ଯୋଉଥିରେ କି ଉମା ମହେଶ୍ୱର, ଶିବ ଆଉ ପାର୍ବତୀ ଠାକୁର ଅଛନ୍ତି। ଉମା ମହେଶ୍ୱର ମାନେ ପାର୍ବତୀ ଆଉ ମହାଦେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡିଓର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଦେଖନ୍ତୁ, ଭୋଗନନ୍ଦେଶ୍ୱର। ଇଏ ହଉଛନ୍ତି ଶ୍ରୀ ଗଣେଶ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଭିତରେ ଅଛନ୍ତି ମହାଦେବ ଭୋଗନନ୍ଦେଶ୍ୱର। ଏଇ ଦେଖିପାରୁଥିବେ ଫ୍ରେଣ୍ଡସ୍, ଶିବଲିଙ୍ଗ, ମହାଦେବ ଭୋଗନନ୍ଦେଶ୍ୱର। ହର ହର ମହାଦେବ। ମହାଦେବଙ୍କ ପାଇଁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ ନିଶ୍ଚୟ ହଉ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ପିଲର, ପିଲରର କାରୁକାର୍ଯ୍ୟ ଦେଖନ୍ତୁ। ଏ ପିଲର ସବୁ ସୋପ୍ ଷ୍ଟୋନରେ ହେଇଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହଉଛି କଲ୍ୟାଣ ମଣ୍ଡପ। ସବୁଆଡେ ଉପର ପିଲର, ଛାତ ପିଲର ଆଉ ସବୁ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ହୋଇଛି ଫ୍ରେଣ୍ଡସ୍। ପୁରା କର୍ଣ୍ଣାଟକା ଆର୍କିଟେକ୍ଚର। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହଉଛନ୍ତି ନନ୍ଦୀ। ଜୟ ନନ୍ଦୀ। ଭୋଗନନ୍ଦେଶ୍ୱର ଠାକୁରଙ୍କ ସାମ୍ନାରେ ନନ୍ଦୀ ବିରାଜମାନ ହୋଇ ଅଛନ୍ତି ଫ୍ରେଣ୍ଡସ୍। ଆପଣ ତ ଭୋଗନନ୍ଦେଶ୍ୱର ଆଉ ନନ୍ଦୀକୁ ଦେଖିଲେ। ଏ ଭିଡିଓରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭ୍ୟୁ ଅଛି, ତ ଚାଲନ୍ତୁ ତାକୁ ଦେଖିବାକୁ ଯିବା। ଫ୍ରେଣ୍ଡସ୍, ଶିବଙ୍କ ଆଉ ଗୋଟେ ଲିଙ୍ଗ ଦେଖନ୍ତୁ। ହର ହର ମହାଦେବ, ଜୟ ଭୋଲେ ବାବା। ଫ୍ରେଣ୍ଡସ୍, ଇଏ ହଉଛନ୍ତି ନବଗ୍ରହଙ୍କ ମୂର୍ତ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍, ନଅଟା ଗ୍ରହ ଅଛନ୍ତି ଏଠି। ତ ଚାଲନ୍ତୁ, ନବଗ୍ରହଙ୍କର ଗୋଟେ ପରିକ୍ରମା ଆମେ କରିନବା। ମନ୍ଦିର ବାହାରକୁ ଏବେ ଆସିଗଲୁ ଆମେ। ଦେଖନ୍ତୁ ପାହାଡ, କେତେ ସାରା ପାହାଡ, ପୁରା ବ୍ଲୁ ବ୍ଲୁ କଲରର ବି ପାହାଡ ଦେଖାଯାଉଛି ଫ୍ରେଣ୍ଡସ୍। ବାଙ୍ଗାଲୋର ଏପିସୋଡ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି କହିବେ। ଯଦି ମୋର ପ୍ରିଭିୟସ୍ ବାଙ୍ଗାଲୋର ଏପିସୋଡ୍ସ ଦେଖିନାହାନ୍ତି, ତ ଉପରେ I ବଟନରେ କ୍ଲିକ୍ କରି ଦେଖନ୍ତୁ, ନହେଲେ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ସେଠି ଯାଇକି ବି ଆପଣ ଦେଖିପାରିବେ। ନିଶ୍ଚୟ ଏନ୍ଜୟ କରିକି କମେଣ୍ଟ କରିବେ କେମିତି ଲାଗିଲା ଆପଣଙ୍କୁ। Friends, watch complete video without skip and don't forget to like, share, subscribe my YouTube channel. Support me more and more. Friends, ଦେଖନ୍ତୁ, ଏଇଟା ହଉଛି ଭିଡିଓର ଆଉ ଗୋଟେ ମୁଖ୍ୟ ପାର୍ଟ। ଏଇଟା ହଉଛି ଗୋଟେ କଲ୍ୟାଣୀ ପୁଷ୍କରିଣୀ, ଯୋଉଟା କି ଟେମ୍ପଲ କମ୍ପ୍ଲେକ୍ସ ଭିତରେ ଅଛି। ଫ୍ରେଣ୍ଡସ୍, ଏଠି ଫେଷ୍ଟିଭାଲ ଡେ ରେ ବହୁତ ଭିଡ ହୁଏ। ଏଇଟା ହଉଛି ଗୋଟେ ପିନେକା ରିଭର, ମିଥିକାଲ ସୋର୍ସ ଅଛି ୟା ଭିତରେ। ଆପଣମାନେ ତ ଦେଖିଲେ ଗେଟଟା ବନ୍ଦ ଅଛି। ଏ ଗେଟଟା ଫେଷ୍ଟିଭାଲ ଟାଇମରେ ଖୋଲାଯାଏ। ଫିର ବି ମୁଁ ଆପଣଙ୍କ ପାଇଁ କ୍ୟାମେରାଟାକୁ ଗେଟ୍ ଭିତରେ ଗଳେଇକି ରିସ୍କରେ ବୁଲେଇକି ଆପଣଙ୍କ ପାଇଁ ଭ୍ୟୁ ଦେଖଉଛି। ତ ଭ୍ୟୁକୁ ଏନ୍ଜୟ କରନ୍ତୁ। ଦେଖିପାର ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହଉଛି ଗୋଟେ ଯଜ୍ଞ ମଣ୍ଡପଟିଏ, ଯୋଉଟା କି ଚାରିଟା ପଥର ପିଲର ଉପରେ ଠିଆ ହେଇଛି। ଏଠି ବି କିଛି ଲୋକ ତଳେ ରେଷ୍ଟ କରୁଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ବି ମନ୍ଦିରର କାରୁକାର୍ଯ୍ୟ କାମ ଚାଲିଛି। ଆପଣ ତ ସମ୍ପୂର୍ଣ୍ଣ ମନ୍ଦିର ଭିତର ଆଉ ବାହାରର ଦେଖିଦେଲେ ଦୃଶ୍ୟ। ତ ଚାଲନ୍ତୁ, ଏବେ ମନ୍ଦିର କମ୍ପ୍ଲେକ୍ସ ବାହାରକୁ ଯିବା। ଫ୍ରେଣ୍ଡସ୍, ଏବେ ମନ୍ଦିରର ଠାକୁରଙ୍କ ପ୍ରସାଦ ସେବନ ଟାଇମ ଚାଲିଛି। ତ ଚାଲନ୍ତୁ, ଆମେ ଟିକେ ପ୍ରସାଦକୁ ଖାଇବା। ସବୁଦିନ ଏହି ମନ୍ଦିରରେ 200ରୁ 300 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଥାଏ। ଏ ମନ୍ଦିରରେ ଗୋଟେ ବହୁତ ବଢିଆ ସିଷ୍ଟମ ହୋଇଛି ଯେ ଆମେ ନିଜେ ଆମ ଖାଇବା ଥାଳି ଆଣିବୁ, ପ୍ରସାଦ ନବୁ ଆଉ ଖାଇସାରିଲା ପରେ ସେଇ ଥାଳିକୁ ଧୋଇକି ତା ସ୍ଥାନରେ ରଖିବୁ। ଠାକୁର ଦର୍ଶନ, ପ୍ରସାଦ ସେବନ ସବୁ ସରିଲା। ତ ଚାଲନ୍ତୁ, ଏବେ ମନ୍ଦିର ପୁରା କମ୍ପ୍ଲେକ୍ସ ବାହାରକୁ ଯାଇକି ଦେଖିବା କେମିତିଆ ଦୃଶ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ, କଲ୍ୟାଣୀ ପୁଷ୍କରିଣୀ ଭଳିଆ ଏଠି ବି ଆଉ ଗୋଟେ ପୁଷ୍କରିଣୀ ଅଛି। ୟା ଭିତରେ କଲ୍ୟାଣୀ ପୁଷ୍କରିଣୀ ଠାରୁ ଟିକେ କମ ପାଣି ଅଛି, ପର ତା ଭଳିଆ ହିଁ ପୁରା ଦେଖାଯାଉଛି। ଏଟା ତାଠାରୁ ଟିକେ ଛୋଟ ହବ। ଚାରିଆଡେ ବହୁତ ହି ପୁରୁଣା ଗଛ ଅଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଲନ୍ ବି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଏକ୍ସପିରିଏନ୍ସ। ଆଉ ପାଗଟା ବି ଆମର ପୁରା ମାନେ ବହୁତ ବଢିଆ ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍ ପୁଷ୍କରିଣୀକୁ, ତା ଭିତରେ ଟିକେ ଟିକେ ପାଣି ବି ଏପର୍ଯ୍ୟନ୍ତ ଅଛି, ମୁଁ ଯେମିତି କହିଥିଲି। ତ ଫ୍ରେଣ୍ଡସ୍, ଆଜିକା ଭିଡିଓ ଏଇଠି ସରିଲା। ଆପଣମାନେ ଜାଣିଥିବେ କି କର୍ଣ୍ଣାଟକାରେ ଗ୍ରେପ୍ସ ଫାର୍ମିଂ ବହୁତ ହି ଫେମସ୍ ଅଛି। ସୋ ଆମର ନେକ୍ସଟ ବ୍ଲଗ ଗ୍ରେପ୍ସ ଫାର୍ମିଂ ଉପରେ ରହିବ। Stay tuned for upcoming video. Thanks for watching. Jay Jagannath.